ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଟା ଗୁଡ୍ ମର୍ଣ୍ଣିଂ, ପୁରା ସକାଳ ସକାଳ ଭିଡ଼ିଓ, ଯେନ୍ଟାକି ପୁରା ସକାଳ ହେଇଥିଲା ଆଉ 6 ବି ନି ବାଜିଥାଇ ଭଲିଆଟା ନ। ଆଉ ଏବେ ତ 6 ତକ୍ ଅନ୍ଧାର ହେଇଥିସି, ତ ଏଇଟା ଟିକେ ତାମାନେ ଉକିଆ ଉକିଆ ଦିଶଲାନ। ତ ଏଇଟା ମୁଇଁ ବାରିଆଡ଼କେ ଆସିଥିଲି ଫୁଲ୍ ତୁଲି, ଯେନ୍ଟାକି ଦେଖୁନ୍ ସ୍ଥଳ ପଦ୍ମ ଫୁଲ୍ ବହୁତଟେ ଫୁଟୁଥିଲା। ଏଇଥର ପୁରା କାର୍ତ୍ତିକ ମାସ ଯାକ ନିକେ ସ୍ଥଳ ପଦ୍ମ ଫୁଲ୍ ଦେଇଛୁଁ। ତ ଭିଡ଼ିଓ ତ କରିନି ହଉତେ, ଯେହେତୁ ଜଲ୍ଦି ଜଲ୍ଦି ଦେଇ ଦେଇ କରି ଯାଉଥିଲୁ। ତ ଏଇଟା ନିକେ ସକାଳୁ ଆଲତି ତାମାନେ ଟିକେ ଲେଟ୍ ହେଇଥିଲା, ତ ସେଥିର ଲାଗି। ତ ଏଇଟା ନିକେ ମୁଇଁ ତୁଲି ଆସିଛେଁ ଫୁଲ୍। ନାନୀ ତୁ ଯା ତୁଲି ଆନ ବୋଲୁ, ସେ ପୂଜା ପୂଜି କରୁଛନ୍। ତ ଦେଖୁନ୍, ଏଇଟା କେଡ଼େ ସୁନ୍ଦର ହେଇ ଫୁଟୁଛେ, ଏଡ଼େ ସୁନ୍ଦର ଦିଶସି ମହାପ୍ରଭୁକେ ମଖାଲେ ଯେ ନି କହୁନ, ପୁରା ଦୁଇଟା କଲର୍ ହେସି। ତ ଆଜି ଏଇଟା 5ଟା, କେନ୍ ଦିନ 6ଟା, 7ଟା, 8ଟା, 10ଟା, 15ଟା ବି ଫୁଟୁଥିଲା, ଏନ୍ତା ହିଁ ଫୁଟୁଥିଲା। ତ କେଭେ ବି ଦିନେ ବି ଶୁଇନ୍ ନି ଫୁଲ୍। ଦେଖୁନ୍, ଏଡ଼େ ସୁନ୍ଦର ଲାଗୁଥିଲା ଆର୍ ଏତେ ବଡ଼ ବଡ଼, ଏତେ ପୁରା ଦେଖିଲେ ନିକେ ଫୁଲ୍କେ ପୁରା ଲୋଭ ଲାଗିଯାଏସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ମୁଇଁ ଫୁଲ୍ ତୁଲି ଆନଲିନ। ତାପରେ ଏଇଟା ଦେଖୁନ୍, ପାକ ତାମାନେ ଲିଆକେ ପାଗି ଦେଲେନ। ଆଉ ଏଇଟା ମନ୍ଦିରକେ ଯିମୁ, ଯେନ୍ଟାକି ଆମେ ମାସ ଯାକର ଗାଧିଛୁଁ, ତାମାନେ ଯେନ୍ ଦାନ ଦେସନ୍ ନିକେ, ଏଇଟା ସେଟା ଦେବାର୍ ଲାଗି ସେ ପୂଜାରୀ କାକାକେ ଆଉ ସେ ଝିଅକେ କରି। ତ ଏଇଟା ସବୁ ଖଞ୍ଜା ଖୁଞ୍ଜି କରିଦେଇ ସାରିଲୁନ ଆର୍ ମନ୍ଦିରକେ ଯିମୁ ଇହାଦେ ନାନୀ ମୁଇଁ କରି ସବୁ ନେମୁ ସେନ ନିକେ। ଆଉ ପଛେ ତ ଭୋଗ ଦେସୁଁ କି ନି ବୋଲେ ଚାଉଲ ଚୁଲା ପଛେକା ତାମାନେ ସବୁ ଯୁଗାଡ଼ କରି କରି ନେଇଦେମୁ। ଇଟା ଖାଲି ତାହାକୁ ଧରେଇଦେମୁ ବୋଲିକରି ଆଲତି ଉଲତା ସରିଲେ ତାମାନେ ବୋଲିକରି ଇଟା ଗଲୁନ। ବୋଲେ ଇଟା ସମସ୍ତେ ଆଜି ମନ୍ଦିରକେ ଆଇଲେନ। ଦେଖୁନ୍, ପୁରା ଉକିଆ ବି ହେଇଗଲାନ, ଯେହେତୁ ଆଜି ଲାଷ୍ଟ ଦିନ, ସମସ୍ତେ ଟିକେ ଲେଟ୍ ଲେଟ୍କେ। ଆରୁ ଆଜି ଆଲତି ନିକେ ବହୁତଟେ ହେବା, 3ଟା କି 4ଟା ଆଲତି ହେବା, ସେଥିର ଲାଗି। ତ ମୁଇଁ ନିକେ ସବୁ ଆଲତି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଯେହେତୁ ଲାଷ୍ଟଟା ଫେର୍ ବର୍ଷେ ଗଲେ ଯାଏ ତାମାନେ ଦେଖବାକେ ମିଲବା। ତ ସେଥିର ଲାଗି ଦେଖୁନ୍, କେତେ ଲୋକ୍ ଗଦା ହେଲେନ ସମସ୍ତେ। ଯେତେ ନିକେ ଏଇ ପଞ୍ଚକ 5 ଦିନକ ବି ଗାସନ୍, କିଏ 7 ଦିନ ଗାସି। ତ ସେନ୍ତା ଗାଧି ଗାଧି କରି ସମସ୍ତେ ପୁରା ଗାଁ ଯାକର ଭୁଆସେନ୍ ମାନେ ସମସ୍ତେ ପୁରା ଆସିଲେନ। ତ ଏଇଟା ମନ୍ଦିର ପୁରା ଅନ୍ଧାର ଦିଶୁଛେ, ଭିତର ଲାଇଟ୍ ଟିକେ କମ୍ ପଡ଼୍ସି, ସେଥିର ଲାଗି। ତ ଏଇଟା ସମସ୍ତେ ଗଦା ହେଇକରି ଏଇଟା ଆଲତି ଉଲତା ସଜାଲେନ। ସବୁ ଆଲତି ଗୁଟ ଗୁଟ କରି ଆଲତି ସଜା ହେବା ଆର୍ ପରାତ ଥାଲିରେ ବି ଦିଆ ହେବା ଆଜିକା, ଯେହେତୁ ଜହ ଆଲତି ହେଇଛେ ସେଥିର ଲାଗି। ତ ଚାଲୁନ୍, ଆଲତି ଦେଖମା ଆଘ।
ଜୟ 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 ଜୟ। ତ ଆଲତି ଉଲତା ସବୁ ସରିଗଲା, ଯେନ୍ଟା ମହାପ୍ରଭୁଙ୍କୁ କରବା କଥା ସମସ୍ତେ ମିଶେଇ କରି ପୁରା ଥିଲୁ ପୁରା ଯେନିକେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସକାଳ ପାଇଲେ ମନ୍ଦିରକେ ଆସୁଥିଲୁ ଯେ ତାମାନେ ସବୁଦିନ ତ ଆସବାର୍ ହେନ୍ତା କାମ ଧାମର ଲାଗି ବୋଲିକିରି କେନ ଇଟା ଯେ ପୁରା ନିୟମ ଅନୁସାରେ ନିକେ ସକାଳୁ ଗାଧି କରି ମନ୍ଦିରକେ ଆଘ ଯିମୁ ବୋଲି ନିକେ ଆଘ ରେଡ଼ି ହେଇକରି ଆସୁଥିଲୁ। ତ ବହୁତ ମଜା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ଇଟା ତେତ୍କେ ଛିନା ଛିନା ଲାଗିଯିବା, କାଁ ହେଲା ଯେ କହୁନ୍ ଆର୍ ମନ୍ଦିରକେ ବି ଆସିନି ହୁଏ, କାମ ପଡ଼ଲେ ଯେ ତାମାନେ ଯେନ୍ଟା ଗୁଟେ ଆନବାର୍ ଥିବା ନେବାର୍ ଥିବା ବୋଲେ ଆନି ନେଇ ଦେବେ ବୋଲେ ଯେ ଆସବେ। ଇଟା ଯେ ପୁରା ଉଠିକରି ଆଘ ମନ୍ଦିରକେ ଆସବାକେ ପଡୁଥିଲା, ବହୁତ ଭଲ୍ ଲାଗୁଥିଲା। ତ ଇହାଦେ ଆମେ କାକା ଆଉ ଯେ ସେ ପୂଜାରୀ କାକାକେ ଆଉ ସେ ଝିଅକେ କରି ଦେଇଦେଲୁ। ଆଉ ତାପରେ ଇହାଦେ ଫେର୍ ଘରକେ ପଲେଇ ଆସ୍ମୁନ, ଘରେ ଫେର୍ ଅଛେ ପୂଜା ପାଠ।
ରୋଦନ ଉଲୁକା ପ୍ରାୟ ଘୋର ସ୍ୱନ ହସ୍ତ ଗଲା ତା ଖୋଲିଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଓ ନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ। ଅନାଥ ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ, ଯେମନ୍ତେ ନ ପାଏ କଷଣ। ଉଠିଲେ ଦ୍ୱିଜ ନାରୀ।
ସୁମରି ବିକଳ ହୃଦେ ହୋଇ ହୃଦ ତାର କାନ୍ଦେ, କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର। କେବେ କି କାନେ ତୁ ନାହୁଁ ଶୁଣି ମୋର କଥା, ଆରେ ସଟ ହୃଦୟ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ସଟ ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର, ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କର।
ଆପଣମାନେ ବଲବେ କି ମାସ ଯାକର ଗାଧଲେ ସବୁ ଦେଖାଲେ, ହେଲେ ଡଙ୍ଗା ଭସାଲାଟା ନେଇ ଦେଇ ବୋଲବେ। ତ ଭିଡ଼ିଓ ମୁଇଁ ନିକେ ଡଙ୍ଗା ଭସାଲା ବେଲକେ ଫୋନ୍ ନେମି ବୋଲିକରି ପାସରି ଦେଲି ପୁରା। ଆଉ ସେଦିନ ବି ହେନ୍ତା ପହେଲା କରି ଯେ ଯେନ୍ ଯାଇଥିଲୁ ବି ପାସରି ଦେଲି, ଆଉ ଏଦିନ ବି ପାସରି ଦେଲି, ନିହେଲେ ଡଙ୍ଗା ଭସାଲୁ ଆମେ। ତ ହେନ୍ତା ହେଇଯାଏସି ଥରେ ଥରେ। ଘରଟା କାର୍ତ୍ତିକ ମହାତ୍ମା ବଢ଼ାଲେ, ଆଉ ହେଟା ଦାଦା ବି ଗାଉଥିଲେ, ଯେନ୍ଟାକି ସେ ଅଙ୍ଗନବାଡ଼ି ଘରର ଦାଦା। ତ ଦାଦା ଟିକେ କରି ଆନବ ଭିଡ଼ିଓ ବେଲାକେ ସେ ନାନୀ ହେଟା ଉଲ୍ଟିଆ କରି ଭିଡ଼ିଓ କରିଦେଇଛନ୍, ଜାନି ନି ପାରଲେ। ତ ଆମେ ଇଟା ନିକେଁ ଆଉ ଅଲଗା କିଛି ନାଇଁ କରିନ, ସାଧା ଭାତ କରିଦେଇଛୁଁ। ଦେଖୁନ୍, ସବୁ ପନିପରିବା ଦେଇ ଦେଇ କରି ତ ଏନ୍ତା କରିଦେମୁ ଆର୍ ଦହିରେ ଖାଇଦେମୁନ। ଆଉ ସବକର୍ ଲାଗି ରାନ୍ଧବେ ବୋଲେ ବହୁତ ଟାଇମ୍ ହେଇଯାଏସି, ଆର୍ ଅଲଗାଟା ମନ୍ ନି ଲାଗେ ଖାଇବାର୍ ଲାଗି। ଆଉ ଗରମ ଗରମ ଏନ୍ତା କରି କରବେ ବୋଲେ ଭାତ ଯୁଡ଼େ ଖାଇବେ। ତ ଆମେ ତ 7 ଦିନ ହେଲାନ ମାନୁଥିଲୁ ଯେହେତୁ ଅରୁଆଟା ଖାଇ ଖାଇ କରି, ତ ଏଇଟା ପୁନି ଦିନ ଦିନଟେ ଏନ୍ତା କରି ଖାଇଦେମୁ ବୋଇଲୁ। ତାମାନେ ସେ ଭେଜିଟେବୁଲ୍ ପଲଉ, ତାମାନେ ତାର ସାଧା ସିମ୍ପଲ୍, ତାମାନେ ଭେଜ୍ର ବିନା କିଛିରେ। ତ ଆମର୍ ଲାଗି ଆର୍ ଅଲଗାଟା କିଛି ନାଇଁ କରିନ, ଦହି ଥିଲା, ଦହି ଆଉ ଏଇ ତାମାନେ ପଲାଉ କରିକରି ଆମେ ସମସ୍ତେ ମିଶିକରି ଖାଇଲୁ। ଆଉ ବହୁତ ଭଲ୍ ଲାଗୁଥିଲା, ଗରମ ଗରମ ଖାଇଲୁ ବୋଲିକରି। ଆର୍ ମିଶିକରି ଖାଇଲେ ନିକେଁ ଯେନ୍ତାଟା ବି ଖାଇବେ ବୋଇଲେ ନିକେଁ ପେଟ୍ ପୁରି ଯାଏସି। ତ ସେଥିର ଲାଗି ଆର୍ ଅଲଗା ତୁନ୍ ତରକାରୀ କିଛି ନି କରି ସେଥିରେ ପରିବା ଦେଇ ଦେଇକରି ମୁଇଁ ହେନ୍ତା କରି ପ୍ରେସର୍ରେ ସିଟି ମରେଇଦେଲି। ଆଉ ସବକୁ ଏଟା ପୁରା ଏତେ ଚାଉଲ୍ ରାନ୍ଧିଲୁ ଯେ ନିକେଁ ସବକୁ ପୁରା ହେଇଗଲା। ଗୁଟେ ପ୍ରେସର୍ର ଚାଉଲ୍ ନିକେଁ ଅଧା ଗ୍ଲାସ୍ ନ ମାତ୍ର ଲଗେଇଥିଲି, ହେଲେ ନିକେଁ ଯେତେ ଅଲଗା ଦିନ ଭୁଜାଲିଆ ଖାଇଲେ ବି ଭଲ୍ ଲାଗ୍ସି କି ନି, ଇଟା ନି ଖାଇଲେ ବି କିଛି ନି ଲାଗ୍ବା। ଆଉ ସାଦା ଭାତ ଯୁଡ଼େ ଆଉ ସନ୍ଧ୍ୟାରେ ଚାହା ଟିକେ କାଣା ଟିକେ ପିଇବ, ରାତିରେ ରୁଟି ରୁଟା ଖାଇଦେଲେ ଆମର ହେଇଯାଉଥିଲା। ତ ଭଲ୍ ଲାଗୁଥିଲା ବି। ତ ସରିଗଲା ପୁନି, ଆଉ ଏଇଟା ଆମର୍ ଭୁଜି, ତାମାନେ ଭୁଜି ବୋଇଲେ ନିକେ ପୁନିର୍ ଭୁଜି ବଲବାରଟା ନ। ତ ଏଇଟା ଆମର୍ ଖାନା ପିନା ତାମାନେ ଚାଲିଛେ ସମସ୍ତେ। ଆଉ ଆଜି ସେ ଅଙ୍ଗନବାଡ଼ି ନାନୀ ଅଛନ୍, ଆଉ ନାନୀକେ ସୁଟିଂ କଲି, ହେଟା ଦାଦାଟେ ଯେ ହେନ୍ତା କରି କରିଦେଲେନ, ପୁରା ଉଲ୍ଟିଆ ହେଇଯାଇଛେ। ଯେନ୍ତା କରି ମୁଇଁ ତାମାନେ ସେ ଏଥିରେ କଲି ଯେ ବି ନାଇଁ ହେଲା କେ। ତ ଏଇଟା ବଢ଼ା ବୁଢ଼ି ସରିଗଲାନ, ସମସ୍ତେ ଚାରିଜଣ ଖାଏମୁ, ଚାରିଜଣ ଖାଏମୁ। ଲୁପା ବି ଅଛେ ବୋଇଲେ ଛୁଟି ହେଇଥିଲା ଯେ ଲୁପା ବି ଆସିଥିଲା, ତାହାକେ ଆନିକରି ଆସିଥିଲି ମୁଇଁ ସିଆଡ଼ୁ ଆସ୍ଲା ବେଲ୍କେ। ସେ ମୁଇଁ ଯେନ୍ ଯାଇଥିଲି ଏକାଦଶୀ ଉଦ୍ୟାପନ, ତ ଆସ୍ଲା ବେଲ୍କେ ତାହାକେ ଧରିକରି ଆସ୍ଲି। ଯେହେତୁ 2 ଦିନ ଛୁଟି ଥିଲା ନି, ରବିବାର ସୋମବାର, ତ ଶନିବାର ଦିନ ସନ୍ଧ୍ୟାରେ ହେଲା। ତ ଭିଡ଼ିଓକେ ଇନ ରଖୁଛେଁ, ତ ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।